Welcome to this video, friends. ଆଜି ଆମେ ଏଇ ଭିଡ଼ିଓରେ ଏଇ କ୍ୱେଶ୍ଚନଟିକୁ ସର୍ଟ ମେଥଡ଼ରେ ସଲ୍ଭ କରିବା। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ କ'ଣ ଅଛି ନା, ଦୋକାନୀ 5ଟି ଲେମ୍ବୁ କିଣା ଦାମରେ 4ଟି ଲେମ୍ବୁ ବିକ୍ରି କରିଲା, କେତେ ପରସେଣ୍ଟ ଲାଭ ବା କ୍ଷତି କରିଲା? ସେ କ'ଣ ଦେଇଛି ନା, ଜଣେ ଦୋକାନୀ 5ଟି ଲେମ୍ବୁକୁ ଯେଉଁ କିଣିଲା, ସେ କିଣା ଦାମରେ କ'ଣ କଲା ନା 4ଟି ଲେମ୍ବୁକୁ ବିକ୍ରି କରିଲା। ତ ଆମେ ବାହାର କରିବା ସେ ଲାଭ କଲା ନା କ୍ଷତି କଲା। ତ ଚାଲନ୍ତୁ ଜାଣିବା। ଫାଷ୍ଟ କ'ଣ ଦେଇଛି ନା, 5ଟି ଲେମ୍ବୁକୁ କ'ଣ କରିଛି? କିଣିଛି, ମାନେ କଷ୍ଟ ପ୍ରାଇସ୍ CP ଯେ କାହା ସହ ସମାନ ନା 4ଟି ଲେମ୍ବୁକୁ ସେ କ'ଣ ସେତିକି ଟଙ୍କାରେ ବିକ୍ରି କରୁଛି, ମାନେ ସେଲ୍ କରୁଛି। SP ବିକ୍ରି କରିଛି ମାନେ କ'ଣ? ସେଲ୍ କରିଛି। କିଣିଛି ମାନେ କ'ଣ ନା କଷ୍ଟ ପ୍ରାଇସ୍ କିଣିଛି। CP ହେଉଛି କଷ୍ଟ ପ୍ରାଇସ୍, SP ହେଉଛି ସେଲିଂ ପ୍ରାଇସ୍, ମାନେ କେତେ ଟଙ୍କାରେ ବିକିଛି, କେତେ ଟଙ୍କାରେ କିଣିଛି। ତମେ ପ୍ରଫିଟ୍ ଆଣ୍ଡ ଲସ୍ର ଭିଡ଼ିଓ ଅଲରେଡ଼ି ରହିଛି ଚ୍ୟାନେଲରେ, ତମେ ଯାଇ ଦେଖିପାରିବ, ବହୁତ ବେସିକ୍ରୁ ବୁଝାଯାଇଛି। ତ ଏଠି ଆମେ କ'ଣ କରିବା? ଏଠି ଆମେ ଓଲଟେଇ ଦେବା। 5କୁ କ'ଣ କରିବା? SP ପାଖକୁ ନେଇଯିବା, 4କୁ କ'ଣ କରିବା ନା CP ପାଖକୁ ନେଇ ଆସିବା। ମାନେ ଯଦି ଆମେ ୟାକୁ ସଲ୍ଭ କରିବା ତ କ'ଣ ହେବ? ଯଦି ସଲ୍ଭ କରିବା ଏଠି କ'ଣ ନା 5 CP ସହିତ ଗୁଣା ହେଇଛି, ଏପଟିକି ଆସିଲେ ହରା ହେବ। ଏଠି କ'ଣ ହେଇଛି? 4 SP ସହିତ ଗୁଣା ହେଇଛି, ଏପଟିକି ଆସିଲେ କ'ଣ ହେଇଯିବ? ହରା ହେବ। ପୁଣି ଆମେ ଗୁଣିବା। ଏମିତି କରିବା ଅପେକ୍ଷା ଡାଇରେକ୍ଟ ଏଠି ଚେଞ୍ଜ କରିନେବେ। କ'ଣ ନା SP ହେଉଛି 5, CP ହେଉଛି 4, ଓଲଟେଇ ଦେବେ। କ'ଣ ନା CP ହେଉଛି, CP କ'ଣ ନା 4, ଓଲଟେଇ ଦେଇକି ଲେଖିବେ, SP ହେଉଛି 5। ଗୋଟିଏ ଜିନିଷକୁ ସେ 4 ଟଙ୍କାରେ କିଣି 5 ଟଙ୍କାରେ କ'ଣ କରୁଛି ନା ବିକ୍ରି କରୁଛି, ସେଲ୍ କରୁଛି। ସେଠି ସେ ଲାଭ କରୁଛି ନା ଲସ୍ କରୁଛି? ସେ ଗୋଟିଏ ଜିନିଷକୁ 4 ଟଙ୍କାରେ କିଣିଲା, 5 ଟଙ୍କାରେ ବିକିଲା, ତ କ'ଣ କରୁଛି ଏଠି? ଲାଭ କରୁଛି, ପ୍ରଫିଟ୍ କରୁଛି। ଆମେ ଜାଣିପାରିଲେ। କ'ଣ ନା ଏଠି କ'ଣ ଅଛି? SP ଅଧିକ ଅଛି CPଠୁ। ତ କେତେ ଟଙ୍କା ସେ ଲାଭ କରୁଛି ନା 4 ଟଙ୍କାରେ କିଣି 5 ଟଙ୍କାରେ ବିକିଛି, ମାନେ 1 ଟଙ୍କା ଲାଭ କରୁଛି ନା। ଯଦି ଆମେ SPରୁ CPକୁ ମାଇନସ୍ କରିଦେବା ତ ଆମର ପ୍ରଫିଟ୍ ଆସିଯିବ ଟଙ୍କାଟେ। ତ 1 ଟଙ୍କା ସେ ଲାଭ କରୁଛି। ଆମକୁ ଏଠି କ'ଣ ବାହାର କରିବାକୁ ଦେଇଛି ନା ପରସେଣ୍ଟେଜରେ ବାହାର କରିବାକୁ ଦେଇଛି। ତ ଆମେ କେମିତି କରିବା ନା ଲାଭର ପରସେଣ୍ଟେଜର ଫର୍ମୁଲା କ'ଣ ନା P by CP percentage by cost price ଗୁଣନ 100, ବା ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ତ ପ୍ରଫିଟ୍ ଆମେ କେତେ ଟଙ୍କା କରିଛନ୍ତି ନା 1 ଟଙ୍କା କରିଛନ୍ତି। ତ 1 ବାଇ CP କେତେ ଅଛି ନା 4 ଅଛି, 4 ଗୁଣନ 100 ଗୁଣିଦେବା, କାଟିନେବା। 4 ଦୁନେ 8, 20, 4 ପଞ୍ଚା 20। ତ କେତେ ଆସିଲା? 25%। ଗୋଟିଏ ଦୋକାନୀ 5ଟି ଲେମ୍ବୁ କିଣା ଦାମରେ 4ଟି ଲେମ୍ବୁ ବିକ୍ରି କରିଲେ ସେ କ'ଣ କରିଛି ନା 25% ଲାଭ କରିଛି। ଆମ ଆନ୍ସର୍ ଆସିଗଲା। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।